Morning, students. Welcome to our Gyanjyoti online classes for class 2. Myself Maitri Samal and I am your Odia teacher. ପିଲାମାନେ, ଆମେ ଆଜି ପାଠ 3ର ଅଭ୍ୟାସ ବା କ୍ୱେଶ୍ଚିନ୍ ଆନ୍ସର ବିଷୟରେ ଜାଣିବା। ତ ପାଠ 3ରେ ଆମର ଅଛି ଉ ଯୋଗ ଗ ୱ ଙ୍ଗ। ହେଲା, କ'ଣ ଅଛି? ଉ ଯୋଗ ଗ ୱ ଙ୍ଗ। ପ୍ରଥମେ ଆମେ ପାଠ 1ରେ କ'ଣ ପଢ଼ିଥିଲେ? ଉ ଯୋଗ କ ୱ କ ଆଉ ଉ ଯୋଗ ଖ ୱ ଙ୍କର କ୍ୱେଶ୍ଚିନ୍ ଆନ୍ସର କରିଥିଲେ। ତ ଆଜି ଥାର୍ଡ ଚାପ୍ଟର ଉ ଯୋଗ ଗ ୱ ଙ୍କର ବିଷୟରେ କ୍ୱେଶ୍ଚିନ୍ ଆନ୍ସର କରିବା, ହେଲା। ତ ନମ୍ବର 1ରେ ତମର କ'ଣ ଦେଇଛି? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ବା ପ୍ରଶ୍ନ ଉତ୍ତର, ହେଲା। ପ୍ରଶ୍ନ ଉତ୍ତର। 1 ନମ୍ବର କ କ୍ୱେଶ୍ଚିନ୍ ହେଲା ତମର, ହୋଲି ଆସିଲେ ଆମେ କ'ଣ କରୁ? ହୋଲି ଆସିଲେ ଆମେ କ'ଣ କରୁ? ଏଟା ତ ଗୋଟେ ସାଧାରଣ ନର୍ମାଲ କ୍ୱେଶ୍ଚିନ୍, ସମସ୍ତେ ତମେ ଜାଣିଥିବ। ହୋଲି ଆସିଲେ କ'ଣ କରୁ? ହୋଲି ଆସିଲେ ଆମେ ସମସ୍ତେ ରଙ୍ଗ ଖେଳୁ, ହେଲା। ଆନ୍ସର ବା ଉତ୍ତର ଦେଇକି ଆମେ ଲେଖିବା, ହୋଲି ଆସିଲେ ଆମେ କଣ ଜାଗାରେ ଆମେ ଆନ୍ସର ଲେଖିବା। ଦେଖ, ହୋଲି ଆସିଲେ ଆମେ, ତମର କ୍ୱେଶ୍ଚିନ୍ ଯୋଉଠି ଅଛି ତ ଆମେ ଆନ୍ସର ସେଇଟାକୁ ରିପିଟ୍ କଲେ, କଣ ଜାଗାରେ ଆମେ ଆନ୍ସରଟି ଲେଖିବା, ହେଲା। ରଙ୍ଗ ଖେଳୁ। ସାଧାରଣତଃ ହୋଲି ଫେଷ୍ଟିଭାଲକୁ ସମସ୍ତେ ଏନ୍ଜୟ କରନ୍ତି। ଭାଇ ବନ୍ଧୁ ବା ସମସ୍ତଙ୍କ ସାଙ୍ଗ ପରିବାର ସମସ୍ତେ ମିଶି ଏନ୍ଜୟ କରୁ, ରଙ୍ଗ ଖେଳୁ, ହେଲା। ହୋଲି ଆସିଲେ ଆମେ ରଙ୍ଗ ଖେଳୁ। ଖ ନମ୍ବର କ୍ୱେଶ୍ଚିନ୍, ଜାତୀୟ ପତାକା କେତେ ରଙ୍ଗିଆ? ଜାତୀୟ ପତାକା କେତେ ରଙ୍ଗିଆ? ଜାତୀୟ ପତାକା କେତେ ରଙ୍ଗିଆ? ସମସ୍ତେ ଜାଣିଥିବ, ଜାତୀୟ ପତାକା ଅର୍ଥାତ୍ ଆମର ନ୍ୟାସନାଲ ଫ୍ଲାଗ କେତେ ରଙ୍ଗିଆ? ତିନି ରଙ୍ଗିଆ। ଆମେ କଣ କହୁ? ଟ୍ରାଇ କଲର କହୁ କି ନାହିଁ? ତ ଜାତୀୟ ପତାକା ତିନି ରଙ୍ଗିଆ। ଜାତୀୟ ପତାକା ତିନି ରଙ୍ଗିଆ। ଗ ନମ୍ବର କ୍ୱେଶ୍ଚିନ୍, କିଏ ଖେଳିବାକୁ ଅମଙ୍ଗ ହେଲା? କିଏ ଖେଳିବାକୁ ଅମଙ୍ଗ ହେଲା? କିଏ ଖେଳିବାକୁ ଅମଙ୍ଗ ହେଲା? କିଏ ଜାଗାରେ ଆମେ ଆନ୍ସରରେ କଣ ଲେଖିବା? ମଙ୍ଗୁ। ତାପରେ କ୍ୱେଶ୍ଚିନ୍ ଯାହା ଆମେ ରିପିଟ୍ କରିବା, ମଙ୍ଗୁ ଖେଳିବାକୁ ଅମଙ୍ଗ ହେଲା। ଘ ନମ୍ବର, ହୋଲି ଦିନ ଆମେ କଣ କଣ ଖାଇଲୁ? ହୋଲି ଦିନ ଆମେ କଣ କଣ ଖାଇଲୁ? ହୋଲି ଦିନ ଆମେ କଣ କଣ ଖାଇଲେ?
ଲଡୁ ଖାଇଲୁ। ହେଲା, ଯେହେତୁ ଆମେ କୋଶ୍ଚିନ୍ ଲେଖୁଛେ, ଶେଷରେ କୋଶ୍ଚିନ୍ ମାର୍କ ଦେବା ଆଉ ଆନ୍ସର ଲେଖିଲା ପରେ ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ଦେବା। ହେଲା, ହୋଲି ଦିନ ଆମେ କ'ଣ କ'ଣ ଖାଇଲୁ? ହୋଲି ଦିନ ଆମେ ଅଙ୍ଗୁର, କଦଳୀ, ଲଡୁ ଖାଇଲୁ। ଅଙ୍ଗୁର, କଦଳୀ ଓ ଲଡୁ ଖାଇଲୁ। ଆଉ ଥରେ ପଚାରୁଛି ଦେଖ, ହୋଲି ଆସିଲେ ଆମେ କ'ଣ କରୁ? ହୋଲି ଆସିଲେ ଆମେ ରଙ୍ଗ ଖେଳୁ। ଖ ନମ୍ବର, ଜାତୀୟ ପତାକା କେତେ ରଙ୍ଗିଆ? ଆନ୍ସର ଆସିଲା, ଜାତୀୟ ପତାକା ତିନି ରଙ୍ଗିଆ। ହେଲା, ଗ ନମ୍ବର, କିଏ ଖେଳିବାକୁ ଅମଙ୍ଗ ହେଲା? ଆନ୍ସର କ'ଣ ହେଲା? ମଙ୍ଗୁ ଖେଳିବାକୁ ଅମଙ୍ଗ ହେଲା। ଘ ନମ୍ବର, ହୋଲି ଦିନ ଆମେ କ'ଣ କ'ଣ ଖାଇଲୁ? ଆନ୍ସରରେ, ହୋଲି ଦିନ ଆମେ ଅଙ୍ଗୁର, କଦଳୀ ଓ ଲଡୁ ଖାଇଲୁ। ଯେହେତୁ ହୋଲି ଦିନ ଆମେ ରଙ୍ଗ ଖେଳୁ, ତ ଯାହା ଘରକୁ ଯାଉ ସ୍ୱାଦିଷ୍ଟ ଭୋଜନ ସବୁ ପ୍ରିପେୟାର ହେଇଥାଏ କି ନାହିଁ ବା ପ୍ରସ୍ତୁତ ହୋଇଥାଏ, ତ ସେଥିପାଇଁ ଆମେ ସବୁ ଲଡୁ, ଫଳ ସବୁ ଜିନିଷ ଖାଉ କି ନାହିଁ? ନମ୍ବର 1, ଘ ନମ୍ବର, ସରି, ଅ ନମ୍ବର, କ'ଣ ଫିଙ୍ଗା ଫିଙ୍ଗି ହୋଇ ଫେରିଲୁ? କୋଶ୍ଚିନ୍, କ'ଣ ଫିଙ୍ଗା ଫିଙ୍ଗି ହୋଇ ଫେରିଲୁ? ଫିଙ୍ଗା ଫିଙ୍ଗି ହୋଇ ଫେରିଲୁ। କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ ଦେବ, ଭୁଲିବନି। ତ କ'ଣ ଫିଙ୍ଗା ଫିଙ୍ଗି ହୋଇ ଫେରିଲୁ? ଯେହେତୁ ହୋଲିରେ ଆମେ ରଙ୍ଗ ଖେଳୁଛେ, ତେଣୁ କ'ଣ ଫିଙ୍ଗା ଫିଙ୍ଗି ହେବା? କ'ଣ ଜାଗାରେ ଆମେ ଆନ୍ସର ଲେଖିବା, ରଙ୍ଗ ଫିଙ୍ଗା ଫିଙ୍ଗି ହୋଇ ଫେରିଲୁ। ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ ଆଉ କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ। ହେଲା, କ'ଣ ଫିଙ୍ଗା ଫିଙ୍ଗି ହୋଇ ଫେରିଲୁ? ରଙ୍ଗ ଫିଙ୍ଗା ଫିଙ୍ଗି ହୋଇ ଫେରିଲୁ। ନମ୍ବର 2, ଖାଲି ଜାଗାକୁ ପୂରଣ କର। ନମ୍ବର 2ରେ କ'ଣ ଲେଖା ହେଲା? ଖାଲି ଜାଗାକୁ ପୂରଣ କର। ହେଲା, କୋଶ୍ଚିନ୍ ରହିଲା ଦେଖ, ପ୍ରଥମେ କୋଶ୍ଚିନ୍ ଲେଖିଦେଉଛି, ସା ଡ୍ୟାସ୍ ଲ ବ ଡ୍ୟାସ୍, ତାପରେ ଆସିଲା ଚେ ଡ୍ୟାସ୍ କ ର ମ ଡ୍ୟାସ୍ କ ଡ୍ୟାସ୍ ରୁ, ତାପରେ ଆସିଲା ମ ଦ ର ଡ୍ୟାସ୍। ତ ଏଇ ଯୋଉ ଖାଲି ସ୍ଥାନ ତମର ରହିଲା ବା ଶୂନ୍ୟ ସ୍ଥାନ ରହିଲା, ଏଗୁଡ଼ିକୁ ଆମେ ଉଚିତ ଶବ୍ଦ ବା ଅକ୍ଷର ଲେଖିକି ଏଗୁଡ଼ିକ ସବୁ ପୂରଣ କରିବା। ଯେହେତୁ ଆମେ ୱଙ୍ଗଙ୍ଗର ଚାପ୍ଟର ବିଷୟରେ ପଢୁଛେ ବା କୋଶ୍ଚିନ୍ ଆନ୍ସର କରୁଛେ, ତ ଏଠି ପ୍ରାୟତଃ ଆମେ ୱଙ୍ଗଙ୍ଗ ଦେଇକି ଶୂନ୍ୟ ସ୍ଥାନ ସବୁ ପୂରଣ କରିବା। ହେଲା, ସା ଡ୍ୟାସ୍, ତ ଏଠି ଆମେ କ'ଣ ଲେଖିବା? ୱଙ୍ଗଙ୍ଗ। ଲେଖିଲା ପରେ ଆମର ଶବ୍ଦଟି ଆସିଗଲା ସାଙ୍ଗ। ହେଲା, ସେମିତି ଲ ବ ଡ୍ୟାସ୍ ବା ଏ ଖାଲି ସ୍ଥାନରେ ଆମେ ଲେଖିବା ୱଙ୍ଗଙ୍ଗ। ଲେଖିଲା ପରେ କ'ଣ ହେଲା ଶବ୍ଦଟି? ଲବଙ୍ଗ। ନେକ୍ସଟ, ଚେ ଡ୍ୟାସ୍, ଏ ଖାଲି ସ୍ଥାନରେ ଆମେ ଲେଖିବା ୱଙ୍ଗଙ୍ଗ। ହେଲା ପରେ ଆମର ନୂଆ ଶବ୍ଦଟି ହେଇଗଲା ଚେଙ୍ଗ। ନେକ୍ସଟ ଆସିଲା ଆମର କ ର ମ ଡ୍ୟାସ୍, କ'ଣ ହବ ଏଠି? ୱଙ୍ଗଙ୍ଗରେ ଆକାର ମାତ୍ରା ହେଲା ଗା। ତ ଶବ୍ଦଟି ହେଇଗଲା କରମଙ୍ଗା। ହେଲା, କରମଙ୍ଗା ଆମେ ଖଟା କରିକି ଖାଉ, ପାଚିଲା ପରେ ବି ମିଠା ଲାଗେ, କଞ୍ଚା ବେଳେ ଖଟା କରି ଖାଉ। ହେଲା, କରମଙ୍ଗା। ନେକ୍ସଟ ଆସିଲା କ ଡ୍ୟାସ୍ ରୁ, ଏ ଖାଲି ସ୍ଥାନରେ ଆମେ କ'ଣ ଲେଖିବା? ୱଙ୍ଗଙ୍ଗରେ ଆକାର ମାତ୍ରା ହେଲା ଗା। ତ ଆମର ନୂଆ ଶବ୍ଦଟି ହେଲା କଙ୍ଗାରୁ। ହେଲା, ନେକ୍ସଟ ଆସିଲା ନାମ ଲେଖ। ତ ଦେଖ, ବୁକରେ ତମର ତିନୋଟି ଚିତ୍ର ଦେଇଛି, ହଁ କି ନାହିଁ? ତ ଚିତ୍ର ଗୁଡ଼ିକ ଯେହେତୁ ଆମେ କପିରେ ଆଙ୍କି ପାରିବାନି ବା ଡ୍ର କରିପାରିବାନି, ତ ସେଗୁଡ଼ିକ ଆମେ ପ୍ରଥମେ ନାଁ ଦେଇଦେବା, ନମ୍ବରିଂ କରିଦେବା। କ, ଖ, ଗ। ହେଲା, ପ୍ରଥମ ଛବି ଅର୍ଥ କ ନମ୍ବର, ସେକେଣ୍ଡ ଛବି ଅର୍ଥ ଖ ନମ୍ବର, ଥାର୍ଡ ଛବି ଅର୍ଥ ଗ ନମ୍ବର। କ, ଖ, ଗ କରି ନାଁ ଦେବା ଦ୍ୱାରା ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଛବିର ନାଁ ଲେଖିବା। ଠିକ ଅଛି? ଜାଣିବାକୁ ଆମକୁ ସୁବିଧା ହେବ। ତ ପ୍ରଥମ ଛବିଟି ହେଲା ବା ଚିତ୍ରଟି ହେଲା ନା ବେଙ୍ଗ, ବେଙ୍ଗ ହେଲା। ଦ୍ୱିତୀୟଟି ହେଲା ଡଙ୍ଗା, ଙ୍ଗରେ ଆକାର ମାତ୍ରା ହେଲା ଡଙ୍ଗା। ତୃତୀୟ ଛବିଟି ବା ଗ ନମ୍ବର ଛବିଟିର ନାଁ ହେଲା ଚିଙ୍ଗୁଡ଼ି। ଙ୍ଗରେ ହର୍ଷଉକାର ଙ୍ଗ, ତାପରେ ଡ ହର୍ଷିକାର ଡି, ଚିଙ୍ଗୁଡ଼ି ହେଲା। ପ୍ରଥମ ଛବି ହେଲା ବେଙ୍ଗ କ ନମ୍ବର, ସେକେଣ୍ଡ ଛବି ହେଲା ଖ ନମ୍ବର ଡଙ୍ଗା, ଥାର୍ଡ ଛବି ଅର୍ଥ ଗ ନମ୍ବର ହେଲା ଚିଙ୍ଗୁଡ଼ି। ଆଉ ଥରେ କହିବି ଦେଖ, ବେଙ୍ଗ, ଡଙ୍ଗା, ଚିଙ୍ଗୁଡ଼ି। ତମର ମଙ୍ଗର ଅଭ୍ୟାସ ଯେମିତି ସରିଲା ବା ପାଠ 3 ସରିଲା, ନେକ୍ସଟ ଆସିବା ଆମେ ପାଠ 4। ଯେହେତୁ ତମର ବିଷୟଟି ତମର ଅଭ୍ୟାସ ଏକ୍ସରସାଇଜ ଛୋଟ ଛୋଟ ଅଛି, ତ ଆମେ ଆଜି 3 ସହିତ 4 ବି କରିବା, ହେଲା? ଠିକ ଅଛି ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପାଠ 4 ବିଷୟରେ ଜାଣିବା, ହେଲା? ପାଠ 3 ସରିଲା, ପାଠ 4ର ଅଭ୍ୟାସ। ପାଠ 4ରେ ଆମର ଅଛି ମ ଯୋଗ ଘ ମ ଘ। କଣ ଅଛି? ମ ଯୋଗ ଘ ମ ଘ। ଦେଖିବା, ନମ୍ବର 1 ଦେଲା। ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖବା। ଏଟା ହେଲା ତମର ପ୍ରଶ୍ନ ଉତ୍ତର। କ ନମ୍ବରରେ କ୍ୱେଶ୍ଚିନ୍ ହେଲା, କିଏ କିଏ ଦୁଇ ସାଙ୍ଗ ଥିଲେ? କିଏ କିଏ ଦୁଇ ସାଙ୍ଗ ଥିଲେ? କ୍ୱେଶ୍ଚିନ୍ ଲେଖିଲେ, ସେଥିପାଇଁ ଆମେ ଶେଷରେ କ୍ୱେଶ୍ଚିନ୍ ମାର୍କ ଦେଲେ, ହେଲା? କିଏ କିଏ ଦୁଇ ସାଙ୍ଗ ଥିଲେ? କିଏ କିଏ ଦୁଇ ସାଙ୍ଗ ଥିଲେ? ଆନ୍ସର ବା ଉତ୍ତର ଦେଇକି ଆମେ ଲେଖିବା, ଅଶୋକ ଓ ଅମର। ଅଶୋକ ଓ ଅମର ଦୁଇ ସାଙ୍ଗ ଥିଲେ। ଦୁଇ ସାଙ୍ଗ ଥିଲେ। ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ, ହେଲା? ଆଉ ତ ରିପିଟ କରୁଛି ଦେଖ, କିଏ କିଏ ଦୁଇ ସାଙ୍ଗ ଥିଲେ? ତ କିଏ କିଏ ଜାଗାରେ ଅର୍ଥାৎ ଆମେ ଦୁଇ ଜଣଙ୍କର ନାଁ ଲେଖିବା, ଅଶୋକ ଓ ଅମର ଦୁଇ ସାଙ୍ଗ ଥିଲେ। ଖ ନମ୍ବର, ଅଶୋକ ଭଉଣୀର ନାଁ କଣ ଥିଲା? ଅଶୋକ ଭଉଣୀର ନାଁ କଣ ଥିଲା? କଣ ଥିଲା ଅଶୋକ ଭଉଣୀର ନାଁ? ଆମେ ଲେଖିବା ରିପିଟ ଆନ୍ସରରେ, ଅଶୋକ ଭଉଣୀର ନାଁ କଣ ଜାଗାରେ ଆମେ ଆନ୍ସର ଲେଖିବା? ସଂଘମିତ୍ରା ଥିଲା, ହେଲା? ଆନ୍ସର ଉତ୍ତର ଦେଇକି ଆମେ କଣ ଲେଖିବା? ଅଶୋକ ଭଉଣୀର ନାଁ କଣ ଥିଲା? ତ ଏହା ଜାଗାରେ ଆମେ ଆନ୍ସର କଣ ଲେଖିବା ଉତ୍ତରରେ? ଅଶୋକ ଭଉଣୀର ନାଁ କଣ ଜାଗାରେ ଆନ୍ସର କଣ ଲେଖିବା? ସଂଘମିତ୍ରା। ସଂଘମିତ୍ରା ଥିଲା, ହେଲା? ଅଶୋକ ଭଉଣୀର ନାଁ କଣ ଥିଲା ନା ଅଶୋକ ଭଉଣୀର ନାଁ ସଂଘମିତ୍ରା ଥିଲା। ୱଙ୍ଘ ପଢୁଛେ, ହେଲା? ତ ସବୁ ଜାଗାରେ ଆମର ୱଙ୍ଘ ଆସିବ। ଥାର୍ଡ ନମ୍ବର ବା ଗ ନମ୍ବର କ୍ୱେଶ୍ଚିନ୍, କିଏ ଖାଇଲା ବେଳେ ଶୁଙ୍ଘି ଶୁଙ୍ଘି ଖାଏ?
କିଏ ଖାଇବା ବେଳେ ଶୁଙ୍ଘି ଶୁଙ୍ଘି ଖାଏ? ଶୁଙ୍ଘି ଶୁଙ୍ଘି ଖାଏ। କିଏ ଖାଇଲା ବେଳେ ଶୁଙ୍ଘି ଶୁଙ୍ଘି ଖାଏ? ସଂଘମିତ୍ରା। ସଂଘମିତ୍ରା। ପ୍ରଥମେ ତମର ଦେଲା କଣ? କିଏ ଖାଇଲା ବେଳେ ଖାଏ ଶୁଙ୍ଘି ଶୁଙ୍ଘି? ତ ସେଥିପାଇଁ ଆମେ କିଏ ଜାଗାରେ ଆନ୍ସର ଲେଖିଲେ ସଂଘମିତ୍ରା ଖାଇବା ବେଳେ ଶୁଙ୍ଘି ଶୁଙ୍ଘି ଖାଏ। ହେଲା, ପୂର୍ଣ୍ଣଚ୍ଛେଦ ଲାଷ୍ଟରେ। କିଏ ଖାଇବା ବେଳେ ଶୁଙ୍ଘି ଶୁଙ୍ଘି ଖାଏ? ସଂଘମିତ୍ରା ଖାଇବା ବେଳେ ଶୁଙ୍ଘି ଶୁଙ୍ଘି ଖାଏ। ଅମରର କେଉଁଠାରେ ବଥଟିଏ ହୋଇଥିଲା? ଘ ନମ୍ବର କ୍ୱେଶ୍ଚିନ୍, ଅମରର କେଉଁଠାରେ ବଥଟିଏ ହୋଇଥିଲା? ହୋଇଥିଲା। କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ଶେଷରେ ହେଲା। ଅମରର କେଉଁଠାରେ ବଥଟିଏ ହୋଇଥିଲା? ଆନ୍ସର ତ ଆମେ ଉତ୍ତର ଦେଇ ଲେଖିବା। ଅମରର କେଉଁଠାରେ ଜାଗାରେ ଆନ୍ସର କଣ ଲେଖିବା? ଜଙ୍ଘରେ। ଅମରର ଜଙ୍ଘରେ ବଥଟିଏ ହୋଇଥିଲା। ବଥଟିଏ ହୋଇଥିଲା। ହେଲା, ପୂର୍ଣ୍ଣଚ୍ଛେଦ। ଠିକ ଅଛି। 9 ନମ୍ବର କ୍ୱେଶ୍ଚିନ୍, ନଈ ବଢ଼ିରେ ଜଳ କଣ କରି ଅମରଙ୍କ ଘର ପାଖକୁ ମାଡ଼ି ଆସିଲା? କ୍ୱେଶ୍ଚିନ୍, ନଈ ବଢ଼ିରେ ଜଳ କଣ କରି ଅମରଙ୍କ ଘର ପାଖକୁ ମାଡ଼ି ଆସିଲା? କ୍ୱେଶ୍ଚିନ୍ ଶେଷରେ କ୍ୱେଶ୍ଚିନ୍ ମାର୍କ ହେଲା। ତ ଆନ୍ସରରେ ଆମେ କଣ ଲେଖିବା? ଅମର ନଈ ବଢ଼ିରେ ଜଳ କଣ କରି ଅମରଙ୍କ ଘର ପାଖକୁ ମାଡ଼ି ଆସିଲା? କଣ କରିକି? ନଈ ବଢ଼ିରେ ଜଳ କଣ କରି ଜାଗାରେ କଣ ଲେଖିବା? କୂଳ ଲଙ୍ଘନ କରି। ହେଲା, କୂଳ ଲଙ୍ଘନ କରି ଅମରଙ୍କ ଘର ପାଖକୁ ମାଡ଼ି ଆସିଲା। ପୂର୍ଣ୍ଣଚ୍ଛେଦ ଲାଷ୍ଟ ହେଲା। ନଈ ବଢ଼ିରେ ଜଳ କୂଳ ଲଙ୍ଘନ କରି ଅମରଙ୍କ ଘର ପାଖକୁ ମାଡ଼ି ଆସିଲା। କଣ କରିକି ନା ଜଳ ଯଦି କୂଳ ଲଙ୍ଘନ କରିବ ବା ଯଦି ଜଳର ପରିମାଣଟା ଅଧିକ ହେବ, ତାହେଲେ କୂଳ ଲଙ୍ଘନ କରିବ ବା ତା କୂଳ ଥିବ ସେ ଅଧିକ ଉପରକୁ ଯିବ। କୂଳ ଲଙ୍ଘନ କରି ସେ ଘର ପାଖକୁ ମାଡ଼ି ଆସିଲା। ହେଲା। Next number 2, ଡ୍ୟାସ୍ ସା ଡ୍ୟାସ୍ ତି କ ହେଲା। ତାପରେ ଆସିଲା ସଂ ଡ୍ୟାସ୍ ମୂର୍ଧନ୍ୟ ରେ ଦେଖ, ସ ଡ୍ୟାସ୍ ସ। ଲାଷ୍ଟରେ ଆସିଲା ସ ଡ୍ୟାସ୍ ମିତ୍ରା, ତୋର ରଫଳା ଆକାର ହେଲା। ଏଇ ଖାଲି ସ୍ଥାନ ଗୁଡ଼ିକ ଆମେ ଉଚିତ ଅକ୍ଷର ଲେଖିକି ସେଗୁଡ଼ିକ ପୂରଣ କରିବା ବା ଫିଲ୍ଅପ୍ କରିବା ହେଲା। ତ ଆମେ ଙ୍ଗଙ୍କର ଅଭ୍ୟାସ କରୁଛେ, ସେଥିପାଇଁ ଲ ଏଠି କଣ ଲେଖିବା ଆମେ? ଙ୍ଗରେ ହର୍ଷଇକାର କଣ ହେଇଗଲା? ଲଙ୍ଘି ହେଲା। ତାପରେ ଏଠି ଆସିବା ଶୁଙ୍ଘି। ଆସିଲା କଣ? ସଂଘ। ତାପରେ ନମ୍ବର ଆସିଲା ସା ଡ୍ୟାସ୍, କଣ ଲେଖିବା ଏ ଖାଲି ସ୍ଥାନରେ? ସାଂଘାତିକ। ଙ୍ଗରେ ଆକାର ମାତ୍ରା ହେଇଗଲା କଣ? ସାଂଘାତିକ। ସଂ ଡ୍ୟାସ୍ କଣ ଏଠି? ଙ୍ଘ ଲେଖିଲା ପରେ ଆମର ଶବ୍ଦଟି ହେଇଗଲା ସଂଘର୍ଷ। ଲାଷ୍ଟ ଆସିଲା ସ ଡ୍ୟାସ୍ ମିତ୍ରା। ତ ଏ ଖାଲି ସ୍ଥାନରେ ଆମେ ଲେଖିବା ଖାଲି ଙ୍ଘ। ତ ଆମର ନୂଆ ଶବ୍ଦଟି ହେଇଗଲା ସଂଘମିତ୍ରା ହେଲା। ଫାର୍ଷ୍ଟ ଦେଖ ଲଙ୍ଘି, ତାପରେ ଶୁଙ୍ଘି, ନେକ୍ସଟ ଆସିଲା ସଂଘ, ସାଂଘାତିକ, ସଂଘର୍ଷ, ସଂଘମିତ୍ରା ହେଲା। ଆଉ ଥରେ କହିଦଉଛି ଦେଖ, ଲଙ୍ଘି, ଶୁଙ୍ଘି, ସଂଘ, ସାଂଘାତିକ, ସଂଘର୍ଷ, ସଂଘମିତ୍ରା। ନେକ୍ସଟ ଆସିଲା ତମର ଥାର୍ଡ ନମ୍ବର ବାକ୍ୟ ଗଢ଼। ଥାର୍ଡ ନମ୍ବର ବାକ୍ୟ ଗଢ଼। ଏର ଅର୍ଥ ଗୋଟେ ପର୍ଟିକୁଲାର ଶବ୍ଦ ଦିଆହେଇଥିବ, ତ ତାକୁ ଆମେ ୟୁଜ କରି ଗୋଟେ ସେଣ୍ଟେନ୍ସ ଲେଖିବା ବା ଗୋଟେ ବାକ୍ୟ ଲେଖିବା। ପ୍ରଥମେ ଦେଲା କଣ? ଲଙ୍ଘି। ଲଙ୍ଘି ହେଲା। ତ ଲଙ୍ଘିକୁ ବ୍ୟବହାର କରି ଆମେ ଗୋଟେ ବାକ୍ୟ ଲେଖିବା କଣ ନା, ନଈ ବଢ଼ିରେ, ଆମେ ମଧ୍ୟ ପଢିଛେ ଏ ବିଷୟରେ, ହଁ କି ନାହିଁ? ନଈ ବଢ଼ିରେ ଜଳ କୂଳ ଲଙ୍ଘିଲା, କୂଳ ଲଙ୍ଘିଲା। ଅର୍ଥ ନଈ ବଢ଼ିରେ, ନଈ ବଢ଼ି ବଢ଼ି ଆସିଲା ମାନେ ନଦୀରେ ଜଳ ଅଧିକ ହେଇଯାଏ, ସେ କଣ କରେ? କୂଳ ଲଙ୍ଘନ କରେ। ଅର୍ଥ ଯୋଉ କୂଳ ଥିବ, ପାଣିର ଲେଭେଲଟା ଉପରକୁ ଯାଏ ହେଲା। ନଈ ବଢ଼ିରେ ଜଳ କୂଳ ଲଙ୍ଘିଲା। ତାପରେ ଆସିଲା ଏଟା ହେଲା ତମର କ ନମ୍ବରରେ। ଖ ନମ୍ବରରେ ଆସିଲା ଶୁଙ୍ଘି। ଶୁଙ୍ଘି, ଶୁଙ୍ଘିରେ କଣ ହବ? ତମର ଏ ବିଷୟରେ କଣ ଦେଇଛି? ସଂଘମିତ୍ରା, ସଂଘମିତ୍ରା ଖାଦ୍ୟକୁ ଶୁଙ୍ଘି ଶୁଙ୍ଘି ଖାଏ ହେଲା। ଖାଦ୍ୟକୁ ଶୁଙ୍ଘି ଶୁଙ୍ଘି ଖାଏ। ଶୁଙ୍ଘି ଶୁଙ୍ଘି ଖାଏ। ଗ ନମ୍ବର ଜଙ୍ଘ। ଅଶୋକ ଜଙ୍ଘରେ ବଥଟିଏ ହୋଇଥିଲା, ବଥଟିଏ ହୋଇଥିଲା ହେଲା। ଜଙ୍ଘ ଲଗେଇ ଆମେ ବାକ୍ୟ ଗଠନ କଲେ କଣ? ଅଶୋକ ଜଙ୍ଘରେ ବଥଟିଏ ହୋଇଥିଲା। ଘ ନମ୍ବର ସଂଘମିତ୍ରା। ସଂଘମିତ୍ରାକୁ ଲଗେଇ ଆମେ ଗୋଟେ ଶବ୍ଦ ଗଢ଼ିବା। ତ କଣ ଲେଖିବା ଆମେ? ସଂଘମିତ୍ରା ଗୀତ ଗାଇବାକୁ ଭଲ ପାଏ। ଗୀତ ଗାଇବାକୁ ଭଲ ପାଏ। ହେଲା, ସଂଘମିତ୍ରା ହେଲା ଗୋଟେ ନାଁ, ତ ତାକୁ ଆମେ ଲଗେଇ ବାକ୍ୟ ଗଠନ କଲେ କଣ? ସଂଘମିତ୍ରା ଗୀତ ଗାଇବାକୁ ଭଲ ପାଏ। ନେକ୍ସଟ ହେଲା ତମର ଲାଷ୍ଟଟା ସଂଘର୍ଷ। ସଂଘର୍ଷ ଲାଗି ଆମେ ବାକ୍ୟ ଗଠନ କଣ କରିବା ନା, ଅଶୋକ ଓ ଅମରଙ୍କ ମଧ୍ୟରେ ସଂଘର୍ଷ ହେଲା। ପୂର୍ଣ୍ଣଚ୍ଛେଦ ହେଲା। ଆଙ୍କର କଣ ଦେଇଛି ଦେଖ, ବାକ୍ୟ ଗଢ଼। ଯେତିକି ସବୁ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ଆମେ ବ୍ୟବହାର କରିକି ବାକ୍ୟ ଗଢ଼ିବା। ମୁଁ ତମର ଏଇ ବିଷୟଟିକୁ ଆଧାରିତ କରିକି ବାକ୍ୟ ଗଠନ କରିଦେଲି। ଯଦି ବି ତମେ କିଛି ନିଜ ମନରୁ ବାକ୍ୟ ଗଠନ କରିପାରିବ, ତାହେଲେ ବି ହବ। ହେଲା, ଲଙ୍ଘି। ଲଙ୍ଘି ଲଗେଇ ଆମେ କଣ ଲେଖିଲେ? ନଈ ବଢ଼ିଲେ ଜଳ କୂଳ ଲଙ୍ଘିଲା। ହେଲା, ଏହାର ଅର୍ଥ ନଈ ବଢ଼ିଲେ ପାଣି ତମର କୂଳ ଉପରକୁ ଗଲା ବା ସେଟା କୁହନ୍ତି ଆମେ ଲଙ୍ଘିଲା। ନେକ୍ସଟ ଆସିଲା ଶୁଙ୍ଘି। ସଂଘମିତ୍ରା ଖାଦ୍ୟକୁ ଶୁଙ୍ଘି ଶୁଙ୍ଘି ଖାଏ। ଠିକ ଅଛି। ଯଦି ତମେ ଏ ଜାଗାରେ ଅଲଗା କିଛି ବି ଲେଖିବାକୁ ଚାହିଁବ, ତାହେଲେ ମଧ୍ୟ ଲେଖିପାରିବ, ରାମ, ହରି, ଶ୍ୟାମ, କିଛି ବି। ଖାଦ୍ୟକୁ ହଉ କି କିଏ ଶୁଙ୍ଘି ଶୁଙ୍ଘି ଖାଏ, ଶୁଙ୍ଘିକୁ ଲଗେଇ ଗୋଟେ ବାକ୍ୟ ଗଠନ କରିବ। ଠିକ ଅଛି। ନେକ୍ସଟ ଆସିଲା ଜଙ୍ଘ। ଅଶୋକ ଜଙ୍ଘରେ ବଥଟିଏ ହୋଇଥିଲା। ହେଲା, ଜଙ୍ଘକୁ ଲଗେଇ ଆମେ ଶବ୍ଦଟିକୁ ଲଗେଇ ବାକ୍ୟ ଗଢ଼ିବା। ତେଣୁ ତମେ କିଛି ବି ଲେଖିଲେ ଏଠି ଚଳିବ, କିନ୍ତୁ ମୁଁ ଲେଖିଲି ଅଶୋକ ଜଙ୍ଘରେ ବଥଟିଏ ହୋଇଥିଲା। ତାପରେ ଆସିଲା ଘ ନମ୍ବରରେ ସଂଘମିତ୍ରା। ଯେହେତୁ ସଂଘମିତ୍ରା ଗୋଟେ ଝିଅର ନାଁ, ତ ଏ ଚାପ୍ଟରରେ ବି ମଧ୍ୟ ଆମେ ସଂଘମିତ୍ରା ପଢିଛେ। ସଂଘମିତ୍ରା ହେଲା ଅଶୋକର ଭଉଣୀ ଲେଖିଲେ ହବ। ସଂଘମିତ୍ରା କଣ କରେ? ଖାଦ୍ୟକୁ ଶୁଙ୍ଘି ଶୁଙ୍ଘି ଖାଏ। ଏଇଟା ସେକେଣ୍ଡ ନମ୍ବର, ଖ ନମ୍ବର ଆନ୍ସର ଲେଖିଲେ ମଧ୍ୟ ହବ। ସଂଘମିତ୍ରା ଗୀତ ଗାଇବାକୁ ଭଲ ପାଏ ଲେଖିଲେ ମଧ୍ୟ ହବ। ସଂଘମିତ୍ରା ଆମର ରହିବାର ଅଛି, ବାକି ଯାହା ଆମେ ଲେଖିଲେ ଠିକ ହବ। ଠିକ ଅଛି। ତ ମୁଁ ଲେଖିଲି କଣ? ସଂଘମିତ୍ରା ଗୀତ ଗାଇବାକୁ ଭଲ ପାଏ। ଲାଷ୍ଟ ୱାନ୍ ନମ୍ବର ହେଲା ସଂଘର୍ଷ। ଅଶୋକ ଓ ଅମରଙ୍କ ମଧ୍ୟରେ ସଂଘର୍ଷ ହେଉଥିଲା। ତମେ ଯଦି ଏଠି ଲେଖିବ ରାମ, ଶ୍ୟାମ କି ହରି, କିଛି ବି ଲେଖିବ, ତାଙ୍କ ମଧ୍ୟରେ ସଂଘର୍ଷ ହେଉଥିଲା, ଏଟା ମଧ୍ୟ ରାଇଟ୍ ହେବ। ଠିକ ଅଛି। ତ ମୁଁ ତମେ ଚାପ୍ଟରଟି ପଢିଛ, ତମକୁ ମନେ ରଖିବାକୁ ସୁବିଧା ହେବ ବୋଲି ମୁଁ ଲେଖିଲି ଅଶୋକ ଓ ଅମରଙ୍କ ମଧ୍ୟରେ ସଂଘର୍ଷ ହେଉଥିଲା। ଠିକ ଅଛି।